ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରିଛି ବିଜୁ ଜନତା ଦଳ। କାହା ସ୍ୱାର୍ଥରେ ବିଜୁ ପଟ୍ଟନାୟକ ଏୟାରପୋର୍ଟର ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରଶ୍ନ କରିଛି ଦଳ। ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ବିଜୁ ପଟ୍ଟନାୟକ ଏୟାରପୋର୍ଟ ଲାଭ କରୁଥିବା ବିମାନବନ୍ଦର। ପ୍ରତିବର୍ଷ ପ୍ରାୟ 50 ଲକ୍ଷ ଯାତ୍ରୀ ଏୟାରପୋର୍ଟରେ ଯାତାୟାତ କରୁଛନ୍ତି। ଲାଭରେ ଥିବା ଏହି ବିମାନବନ୍ଦରକୁ ଘରୋଇକରଣ ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିଛି ବିଜେଡି। ତୁରନ୍ତ କେନ୍ଦ୍ର ସରକାର ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛି ବିଜୁ ଜନତା ଦଳ। ସେପଟେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ବିମାନବନ୍ଦର ଲିଜ୍ ପ୍ରସ୍ତାବ ହସ୍ତଗତ ହୋଇନାହିଁ। ଓଡ଼ିଶା ସ୍ୱାର୍ଥରେ ଆଞ୍ଚ ଆସିବା ପାଇଁ ଦିଆଯିବ ନାହିଁ। ଦେଶରେ 11ଟି ବିମାନବନ୍ଦରକୁ ଲିଜ୍ରେ ଦିଆଯିବ। ଭୁବନେଶ୍ୱର ସହିତ ହୁବଲି ବିମାନବନ୍ଦରକୁ ଯୋଡ଼ାଯାଇଛି। ଆନ୍ତଃମନ୍ତ୍ରୀ ସ୍ତରରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ସୂଚନା ଅନୁସାରେ ଅମୃତସର, କାଙ୍ଗ୍ରା, ବାରାଣାସୀ, କୁଶୀନଗର, ଗୟା, ଭୁବନେଶ୍ୱର, ହୁବଲି, ରାୟପୁର, ଔରଙ୍ଗାବାଦ ଏବଂ ତ୍ରିଚି ତିରୁପତି ବିମାନବନ୍ଦରକୁ ଲିଜ୍ ସୂତ୍ରରେ ଦିଆଯିବ। ଭୁବନେଶ୍ୱର ବିମାନବନ୍ଦର ହେଉଛି ଏକ ଲାଭଜନକ ବିମାନବନ୍ଦର। ଦେଶର ସବୁଠୁ ଅଧିକ ଲାଭ କରୁଥିବା 8ଟି ବିମାନବନ୍ଦର ମଧ୍ୟରେ ଭୁବନେଶ୍ୱରର ନାଁ ରହିଛି। ପୂର୍ବରୁ ତ୍ରିଚି କିମ୍ବା ତିରୁପତି ବିମାନବନ୍ଦରକୁ ଭୁବନେଶ୍ୱର ସହିତ ଯୋଡ଼ି ଲିଜ୍ରେ ଦେବା ପାଇଁ ବିଚାର କରାଯାଉଥିଲା, କିନ୍ତୁ ଶେଷରେ ଏହା ସହିତ କର୍ଣ୍ଣାଟକର ହୁବଲି ନାଁକୁ ଯୋଡ଼ାଯାଇଛି।
ଆଜି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି କି ଆମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ strategically located airport Biju Patnaik International Airport ଭୁବନେଶ୍ୱରକୁ ତା ସହିତ ମିଶାଇ ଦେଇଛନ୍ତି କର୍ଣ୍ଣାଟକର ହୁବଲି ଏୟାରପୋର୍ଟକୁ। ଏ ଦୁଇଟାକୁ ପ୍ରାଇଭେଟାଇଜ୍ କରିବା ପାଇଁ, ଲଙ୍ଗ୍ ଟର୍ମ PPP ମୋଡ଼ରେ ଦେବା ପାଇଁ ଗୋଟେ ନିଷ୍ପତ୍ତି ନିଆହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। ତାକୁ ଆମେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ବିଜୁ ବାବୁଙ୍କ ନାଁରେ ଏ ଏୟାରପୋର୍ଟ ନାମକରଣ ହେଇଛି। ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗର୍ବର ବିଷୟ। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା କାହାକୁ ପ୍ରାଇଭେଟାଇଜ୍ PPP ମୋଡ଼ରେ ଦିଆଯାଏ। ଏଇ ଦେଶରେ ଅନେକ ଏୟାରପୋର୍ଟ ଅଛି ଯେଉଁଟା ରେଭିନ୍ୟୁ ଲସ୍ କରୁଛି। ଆପଣମାନଙ୍କ ଜାନକାରୀ ଲାଗି ମୁଁ କହେ କି ଟୋଟାଲ ଆମର ସମ୍ପତ୍ତି ବିଜୁ ପଟ୍ଟନାୟକ ଏୟାରପୋର୍ଟ ପ୍ରାୟ 5000ରୁ 7000 କୋଟି ଟଙ୍କା ହେବ। ତାକୁ ଯଦି 50 ବର୍ଷ ପାଇଁ ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଦେଇ ଦିଆଯାଏ, ତାହେଲେ ସେ କେତେ ପଇସା ରୋଜଗାର ଏଇଠୁ କରିବ?
ଏ ସମ୍ପର୍କିତ ପ୍ରସ୍ତାବ ଆମ ରାଜ୍ୟ ସରକାରଙ୍କର ଆମର ହସ୍ତଗତ ହେଇନାହିଁ। କେନ୍ଦ୍ର ସରକାରଙ୍କର ଇଏ ବି ଗୋଟେ ପ୍ଲାନିଂ ଅଛି ଯେ ଯେଉଁ ସମାନ୍ତର ସୃଷ୍ଟି କରିବା ପାଇଁ ଦେଶରେ ସାମଗ୍ରିକ ସବୁ ରାଜ୍ୟରେ କେଉଁ ରାଜ୍ୟର ଏୟାରପୋର୍ଟ ଦୁର୍ବଳ ଆର୍ଥିକ ସ୍ଥିତିରେ ଗତି କରୁଛି ଏବଂ ଆଉ କାହାର ଆର୍ଥିକ ସ୍ଥିତି ବଡ଼ ଏୟାରପୋର୍ଟ ଅଛି, ବଡ଼ ଏୟାରପୋର୍ଟ ଥିଲେ ସାନ ଏୟାରପୋର୍ଟର ମିଶାଇକରି ଡବଲିଂ କରିବାର ଇଏ ପଡ଼ା ଯୋଜନା ବି ଅଛି। ଯେମିତି ଆପଣ ସମ୍ବାଦପତ୍ରରୁ ଦେଖିବା ଏବଂ ପୂର୍ବରୁ ଆମେ ଏ ସମ୍ପର୍କରେ ପ୍ରସ୍ତାବ ସମ୍ପର୍କରେ ଟିକେ ଟିକେ ଅବଗତ ଥିଲୁ ଯେ କେନ୍ଦ୍ର ସରକାର ଏ ପ୍ରସ୍ତାବ ଅଛି ଯେ ଯେମିତିକି ତିରୁଚିର ତିରୁପତି ସହିତ ଏବଂ ବାରାଣାସୀର କୁଶୀନଗର ସହିତ ଏବଂ ଆମର ହୁବଲି ସହିତ, ମାନେ ଭୁବନେଶ୍ୱର ଯିଏ ନେବ, ଯେଉଁ ଏଜେନ୍ସି ଯେ ପ୍ରାଇଭେଟ୍ ହେବ ନ ହେବ ସିଏ ଆଉ ଗୋଟେ କଥା ଅଛି, ଏବଂ ଯେଉଁ ଏଜେନ୍ସିକି ଦିଆଯିବ ଡେଭଲପ୍ କରିବା ପାଇଁ ତାକୁ ହୁବଲି ସହିତ ଭୁବନେଶ୍ୱର ମଧ୍ୟ ଦିଆଯାଇପାରେ। ଏଥିପାଇଁ ଯେ ଗୋଟିଏ ଭଲ ଚାଲୁଥିବା ଏୟାରପୋର୍ଟ ଏବଂ ଆର୍ଥିକ ଅଭିବୃଦ୍ଧି କରୁଥିବା ଏୟାରପୋର୍ଟ ଏବଂ ଆଉ ଗୋଟେ ଆମ ଭୁବନେଶ୍ୱର ଏୟାରପୋର୍ଟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯିବା ଆସିବା କରନ୍ତି ଏବଂ ଆମର ଏଇଠି କାର୍ଗୋର ବ୍ୟବସ୍ଥା ମଧ୍ୟ ଭଲ, ପାଖାପାଖି 9000 10,000 ମେଟ୍ରିକ୍ ଟନ୍ର ମଧ୍ୟ କାର୍ଗୋ ଟ୍ରାନ୍ସପୋର୍ଟ ବି ହୁଏ ଏବଂ ଆମର 30ରୁ ଅଧିକ ଜାଗାକୁ ମଧ୍ୟ ତା'ର ଫ୍ଲାଇଟ୍ ମଧ୍ୟ ଫ୍ଲାଏ କରେ।